Channel. I hope you guys all are doing well. ତ ମୁଁ ବାହାରିଲି ମୋର ଟ୍ରିପ୍କୁ, ରେଡ଼ି ହେଇଛି। ମୁଁ ଆଗ ଟିକେ ଫ୍ରେଶ୍ ହେଇକି ଆସିଛି। ଏବେ ଯାଉଛି ମୁହଁ ଟିକେ ପୋତି ପକାଇ, ଯାହା ଯାହା ସବୁ ଅଛି ଟିକେ ମେକଅପ୍ ସେକଅପ୍ ହେଇଯାଏ। ତାପରେ କେଉଁଠି ଯାଉଛି କି ସେଇଟା ଆପଣ ଯାଇକି ମୋ ଜାଗାରେ ପହଞ୍ଚିଲା ପରେ ଜାଣିବେ। 2 ଦିନର ଟ୍ରିପ୍, 2 ଦିନ, ହଁ, ଯିବି ଆସିବି ଛାଡ଼ିଦେ, ବାକି ମଝିରେ 2 ଦିନ ରହିବ, ମାନେ ମଝିରେ 2 ଦିନ ରହିବି। ତ ଚାଲ ଫଟାଫଟ ରେଡ଼ି ହେଇଯିବା। ଆଉ ମୁଁ ଡ୍ରେସ୍ ମାନେ କୋଟ୍ ସାର୍ଟ ପିନ୍ଧିକି ରେଡ଼ି ହେଇଯାଇଛି। ଏବେ ଫଟାଫଟ ମୁହଁରେ ଲଗେଇଦିଏ। ଆଉ ଜଣେ ଆସିକି ସେ ଅଲରେଡ଼ି ଷ୍ଟେସନ୍ ପାଖେ ମୋତେ ୱେଟ୍ କରୁଛି, ମୋତେ ଏଠୁ ଫଟାଫଟ ଯିବାକୁ ପଡ଼ିବ। So let's go. Hey guys, ମୁଁ ଏବେ ବାହାରିଲି, ପୁରା ରେଡ଼ି ସେଠି ହେଇ ଚାଲି ଚାଲି ଯାଉଛି, କାରଣ ମୁଁ ଯେଉଁଠି ରହୁଛି ସେଇଠୁ ଶହୀଦନଗର, ତ ସେଇଠୁ ବାଣୀବିହାର ଷ୍ଟେସନ୍ ହେଉଛି 5 ମିନିଟ୍ର ରାସ୍ତା। ଚାଲି ଚାଲି ପଳେଇବି ଛୁତିକି। ଆଉ ଗୋଟେ କ'ଣ ବ୍ୟାଗ୍ ଧରିଛି, ଗୋଟେ ବ୍ୟାଗ୍ ପଛରେ, ଆଗରେ ଗୋଟେ ବ୍ୟାଗ୍, ଝୁଲାମଣିକି ଝୁଲେଇ ଦେଇଛି। ଫଟାଫଟ ଯାଇକି ପହଞ୍ଚାଏ, ନହେଲେ ବହୁତ ଲେଟ୍ ହେଇଯିବ। ଲେଟ୍ ହେବନି, ଟ୍ରେନ୍ ବହୁତ ଲେଟ୍ରେ ଦେଖାଉଛି। ମୋତେ ଲାଗୁଛି ବୋଧେ 7ଟା ପାଖାପାଖି ଆଜି ହେଇଯିବ। ଚାଲ ଆମେ ଯାଇକି ପହଞ୍ଚିବା, ଆଗୁଆ ଯାଇକି ଟିକେଟ୍ କରିଦେବା। ଆଗୁଆ ଯାଇକି ପହଞ୍ଚିଟା ହେଉଛି ବେଟର୍। ଏ ମା, ବିଲେଇ କ'ଣ ପ୍ରଥମରୁ କ୍ରସ୍ କଲାଣି, ଭଲ ନା? ସେଟ୍ ସେଟ୍ ସେଟ୍। ହଉ ଦେଖିବା, ଠାକୁର ମନ୍ଦିର ପ୍ରଭୁ। ଏଇ ମିଆଉଟା ସେପଟକୁ ଏପଟ କ୍ରସ୍ କଲା। ହଉ ଦେଖିବା ଯାହା ହେବ। ଆଉ ଚାଲ। ଟିଟିଟିଂ। ଏବେ ମୁଁ ଆସିକି ପହଞ୍ଚିଗଲି ବାଣୀବିହାର ଷ୍ଟେସନ୍ ପାଖରେ। ଏମାନେ ସବୁ କୁଆଡ଼େ ସବୁ ଯାଉଛନ୍ତି ଦୌଡ଼ି ଦୌଡ଼ିକିନା। ଚାଲ ଆମେ ବି ଦୌଡ଼ି ଦୌଡ଼ି ପଳେଇବା। ଆକ୍ଚୁଆଲି ମୁଁ ଟିକେ ଚାଲି ଚାଲି ଆସିବି, ଥକା ହେଇଗଲିଣି, ଥକା ଲାଗୁଛି। ଟ୍ରେନ୍ ପଳେଇ ଆସିଲା ନା କ'ଣ ଦେଖିବା, ଚାଲ ଯିବା ଫଟାଫଟ। ତ ମୁଁ ଆସିକି ପହଞ୍ଚିଗଲି ଷ୍ଟେସନରେ। ମୋର ଜଣେ ଫ୍ରେଣ୍ଡ ଆସେ। ଓ ଏପଟେ ସରି, ଏଇଟା ଏପଟକୁ ଆସିବ ବୋଧେ, ଏପଟକୁ ଏପଟକୁ। ସେ ସେଇଠି ଅଛନ୍ତି, ମୋତେ ଏପଟେ ଏପଟକୁ ହାଇଗଲେ। ଚାଲ, ସେ ସେଇପଟୁ ଏପଟକୁ ଆସିବେ, ମୁଁ ଯାଉଛି ଆଗେ ଏପଟେ ଟିକେଟ୍ କରିଦେବା ମିଶିକି। ଆଉ ଚାଲ ଇଏ। ତ ଏବେ ଆମେ ଟିକେଟ୍ ହେଇଗଲା। ଆଉ ଗୋଟେ ଟ୍ରେନ୍ କ'ଣ ଆସୁଛି ଏପଟେ ବୋଧେ ସାଉଣ୍ଡ। ତେବେ ଆମେ ସବୁ ରେଡ଼ି। ତମ କାଲି ଦେହ ଖରାପ ହେଇଥିଲା ନା ହବ ନା? ତମ ଶୁଣାଯାଉନି। ଟାଣା ଗୁଣ୍ଠୁଣି ହାତୀ ପରିକା। ଲାଇଟ୍ଟା ବଢ଼ିଆ ଦେଖାଯାଉଛି। ହଁ, ଆରାଇ ଆରାଇ।
ଟିକେଟ୍ ରଖିଛ?
ହଁ, ବ୍ୟାଗ୍ ଅଛି। ଓ ଆମକୁ ଟିଟି ଧରିବେ କି କେଜାଣି, ଧରିଲା ଧରିଲା। ଆଉ ଫାଇନାଲି ଆମ ଟ୍ରେନ୍ ଆସିଗଲା। ଏବେ ଆମେ ଚାଲିବା ବସି ପଡ଼ିବାକୁ। ଆକ୍ଚୁଆଲି ଆମକୁ ନା ସିଟ୍ ମିଳୁନି, ସେ ଯାଇଛନ୍ତି ସିଆଡ଼େ ଖୋଜିବା ପାଇଁ, ମୁଁ ଏଠି ଧରିକି ଛିଡ଼ା ହେଇଛି। ଅଛି ଦେଖିବା, ନାହିଁ ପଳେଇ ଆସ। ଫାଇନାଲି ଏବେ ଆମେ ବସିଗଲୁ ଟ୍ରେନ୍ରେ। ସେ ତାଙ୍କ ଦିଦିଙ୍କ ସହିତ କଥା ହେଉଛନ୍ତି। ଆଉ ଏବେ ଆମେ କ'ଣ କ'ଣ ଦେଖିବା, ମଗେଇବୁ କ'ଣ ଖାଇବା ପାଇଁ କି କ'ଣ କ'ଣ ଆସୁଛି ମୁଁ ଆଗ ଦେଖେ। ଝାଲମୁଢ଼ି ନା କ'ଣ ଆସୁଥିଲା, ସିଆଡ଼େ ପଳେଇଲା। ଆଉ ଗୋଟେ ଝାଲମୁଢ଼ିକୁ ଅପେକ୍ଷା କରୁଛୁ। ଜଣେ ଅଙ୍କଲ ଆସିଥିଲେ, ତାଙ୍କୁ ଦିଆହେଲା। ଏବେ ଆମର ଖାଇବା ଷ୍ଟାର୍ଟ। ଆମର ଏଇ ଖିଆ ହେଉଛି, ଓଟ୍ସ ବନେଇକି ଆଣିଛନ୍ତି ଟ୍ରେନ୍ ଭିତରେ।
ଭଲ ଭଲ ଜିନିଷ ପଡ଼ିଛି, ନୋ ଡାଉଟ୍ ଟେଷ୍ଟ ଲାଗୁଛି। କଦଳୀଟା ପଡ଼ିଛି, ଟେଷ୍ଟ।
ନା, ସବୁ ଡ୍ରାଏ ଫ୍ରୁଟ୍ ପକାଇ ଆଣିଛନ୍ତି ଓଟ୍ସ।
ସମୋସା କିଣିବା ଆଉ ଝାଲମୁଢ଼ି।
ତେଣୁ ମୁଁ ଦେଉଛି, ରୁହ। ଆସିଲା ସମୋସା ଖାଇବା। ମା ଫାଷ୍ଟ ଯୋଉଟା ଦେଲାନି କ'ଣ, ତା ଭିତରେ ଅଙ୍ଗୁରଟା ଖାଲି ବଢ଼ିଆ ଲାଗିଲା। ଓଟ୍ସ ଖାଏନି, ସେଥିପାଇଁ ସେ କହୁଛନ୍ତି ବସିକି ତା ଭିତରେ ଯୋଉଟା ମିଠା ମିଠା ସେଟା ଦେବେ ବୋଲି। ଚାଲ, ଆମର ଆଉ ଗୋଟେ କ'ଣ ଖାଇବା ଆସୁଛି, ଖାଇବା। ଫାଇନାଲି ଆସିଗଲେ ଆମର ସମୋସା। ଠକିଦେଲା, ଗୋଟାକ 10 ଟଙ୍କା ଲେଖା ନେଇକି ଆମକୁ ତିନିଟାକୁ 30 ଟଙ୍କା ଦେଇଦେଲା। ଛାଡ଼, ଆଉ ଟ୍ରେନ୍ରେ ଖାଇଥିଲୁ ସମସ୍ତେ ଚଳିବ। ମାନେ ଏଡ଼ିକି ସମୋସା ଗୋଟାକ 10 ଟଙ୍କା, ଅଧିକ ହେଇଗଲା। ଆଉ ଖାଇବା କଥା, ଆଉ ଯାହା ମିଳୁଛି ଟ୍ରେନ୍ରେ ଖାଇ ଖାଇ ଏନ୍ଜୟ କରିକି ଯିବା କଥା ନା। ଆମେ ଏବେ କେଉଁଠି ହେଲେଣି ନା ସେ ଜାଣିଛନ୍ତି ନା ମୁଁ ଜାଣିଛି। ସେ କ୍ରସ୍ କରିଗଲେ ବୋଧେ। ଚାଲ ଯାଉଛୁ, ଆଉ ଯାଉଛୁ କେତେ କେତେ ବାଟ କୁଆଡ଼େ ଆଉ କେତେ ସମୟ ଲାଗୁଛି। ଟ୍ରେନ୍ ତ ବର୍ତ୍ତମାନ ଠିକ୍ଠାକ୍ ଚାଲିଛି। ଯଦି ପଡ଼ିଗଲା ପଡ଼ିଗଲା, ଆଉ ଆମ ଉପରେ ପଡ଼ିବ, ତାହେଲେ ମୁଁ ଉଠେଇବି। ଆଉ ଆମେ ଦୁଇ ଜଣ ଅପେକ୍ଷା କରିଥିଲୁ କ'ଣ ଖାଇବୁ ବୋଲି, ଝାଲମୁଢ଼ି। ହଁ, ହେଲେ ଝାଲମୁଢ଼ି ଆମେ ନାଇଁ, ଆମେ ଆସିଲା ବେଳକୁ ଦେଖିଲୁ, କିନ୍ତୁ ସେ ଆଉ ଆସିଲାନି। ସମସ୍ତେ ଖାଇକି ବସୁଛୁ ତ ଦେଖା ଆସିବ, ଯଦି ଆସିଲା ଆସିଲା, ନହେଲେ ମୋ ଭଏସ୍ ଆସୁଛି କି ନାହିଁ ମୁଁ ଜାଣିନି। ତ ଟ୍ରେନ୍ର।
ସଫର କେମିତି ଲାଗୁଛି ମୁଁ ଗଲେ ଲାଷ୍ଟରେ କହିବି। ଆଉ ଯେଉଁମାନଙ୍କୁ ଭଲ ଲାଗେ କି ଭଲ ଲାଗେନି, ନିହାତି କମେଣ୍ଟ କରିବେ ନା। ତମକୁ ଭଲ ଲାଗେ ନାଇଁ କୁହ? ତାକୁ ଭଲ ଲାଗେ, ମୋତେ ବି ଭଲ ଲାଗେ। ଚାଲ, ଆଉ ଟିକେ ବାଟ ଆମେ ଯାଉ। ଆମର ଏବେ ଚାଲିଛି ଗୀତ ଶୁଣା।
ଦେଖାହବ, ଦେଖାହବ।
ଗୀତ ସହ ଆମର ଚାଲିଛି ଗୋଟେ ବୟସ ରାଜପଥରେ। ତ ଏବେ ଆମେ କ'ଣ ମେରାମଣ୍ଡଳୀ ଗୋଟେ କେଉଁ ଷ୍ଟେସନ୍ ସେଇଟା କ୍ରସ୍ କଲୁ, ଯାଉଛୁ। ଆଉ କେତେ ସମୟ ଲାଗିବ? ଟ୍ରେନ୍ ନା ପୁରା ପକେଇ ପକେଇ ନେଉଛି ପୁରା। ଏ ଦେଖୁନ ଲେଖା ହେଇଛି, ପୁରା ପକେଇ ପକେଇ ପୁରା ଇରିଟେଟ୍ କରି କରିକା ନେଉଛି। ଲାଗୁଛି 10ଟା ପାଖାପାଖି ହେଇଯିବ। ଚାଲ ଆଉ ଯିବା। ଆଉ ଯାଉଛେ ତ ଯାଉଛେ, ଆଉ ତ ଏଠୁ ଓହ୍ଲେଇକି ବ୍ୟାକ୍ କରିକି ଯାଇ ହେବନି। ମାନେ ଆଉ ଦୁଇଟା ପରେ ଆମେ ଆଉ ଦୁଇଟା ଷ୍ଟେସନ୍, ମାନେ ଆମେ 9ଟା 45, 40 ସୁଦ୍ଧା ବୋଧେ ପହଞ୍ଚିବା ନା? ତା ଘରେ ଯାଇ ପହଞ୍ଚିବା 10ଟା। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏବେ ଆମେ ଯିବୁ ଓହ୍ଲେଇବୁ ଏଠି। ଆଉ ଲୋକ ଅଲରେଡ଼ି ଓହ୍ଲେଇ ସାରିଲେଣି। ଏବେ ଆମେ ଦୁଇ ଜଣ ଅଲଗା ଅଲଗା ଯିବୁ। ମୁଁ ଗୋଟେ ଆଡ଼େ ପଳେଇ, ସେ ଗୋଟେ ଆଡ଼େ ପଳେଇବା ଆଉ ନା। ଏଇଟା ବାଏ, ଏଇଟା ତାଙ୍କର ବାଏ ଥିଲା, ମୋର ଅଛି ଆଉ ଆଗକୁ ଟିକେ। ଆଉ ଚାଲ, ତାଙ୍କ ଘର ଲୋକ ବି ଆସିଯାଇଛନ୍ତି, ଦିଦି, ଜିଜୁ, ଆମର ବି ଜିଜୁ ଆସିଛନ୍ତି। ଆଉ ଏବେ ଆମେ ଦୁଇ ଜଣ ଯାକ ଟ୍ରେନ୍ରେ ଓହ୍ଲେଇ ପଡ଼ିଲୁ, ଚାଲି ଚାଲି ଯାଉଛୁ। ତାପରେ ଆଗକୁ ଯାଇକି ଅଲଗା ହବୁ ନା, ଆଗକୁ ଯାଇକି ଅଲଗା ହବୁ। ସେପର୍ଯ୍ୟନ୍ତ ଚାଲି ଚାଲି ଯାଉଛୁ। ଆଉ ଇଏ ଥିଲା ଆମ ଟ୍ରେନ୍। ଏଇଟା ହେଉଛି ତାଳଚେର ଷ୍ଟେସନ୍। ଏବେ ଆପଣମାନେ ଜାଣିସାରିବେଣି ମୁଁ କୁଆଡ଼େ ଆସିଛି ନା କ'ଣ? ୟେସ୍, ବଡ଼ ଷ୍ଟେସନଟା ଟିକେ। ଆଉ ଟାଣାଙ୍ଗ ଟାଣାଙ୍ଗ ଟାଣାଙ୍ଗ, ଜିଜୁ ଆସିଯାଇଛନ୍ତି। ଏବେ ଜିଜୁଙ୍କର ମୋର ଚାଲିଲୁ ଆମେ ଘରକୁ। ସସ୍ପେନ୍ସ ରଖିଥିଲି କୁଆଡ଼େ ଯାଉଛି କୁଆଡ଼େ ଯାଉଛି, ଫାଇନାଲ୍ ଆସି ପହଞ୍ଚିଗଲୁ। ବାକି ପହଞ୍ଚିଲା ପରେ ତ ଆମେ ଯିବା ରାସ୍ତାରେ ଗୋଟେ ମାଲଗାଡ଼ି ଆସିଲା, ସେଇଥିପାଇଁ ଆମେ ଟିକେ ଅଟକି ଗଲୁ। ଆଉ ଟିକେ ଲେଟ୍ ହେଇଯିବ। ଆଉ ମାଲଗାଡ଼ି ଗଲା ପରେ ଆମେ ଯିବୁ। ଚାଲ, ଫାଇନାଲି ଆମେ ଆସି ପହଞ୍ଚିଗଲେ। ଆରେ କିଏ ଅଛ? ଅଛ କେହି ଅଛ ନା କିଏ ନା?
କେହି ନାହିଁ, ଆମେ ପଳେଇଲୁ।
କେହି ନାହିଁ। କୁଆଡ଼େ ଗଲେ? Where is your mom?
ତୁ ଯାଇଥିଲୁ।
ଘରେ କେହି ନାହାନ୍ତି, ଖାଲି
ଭାଇ ବୁଲିବାକୁ ଭାଇ ତାଙ୍କୁ ଭୋଜି କରିବାକୁ।
ଏ, ସେ ଆସିନି ଯେ?
ନା।
କେତେବେଳେ ଆସିବ?
ଆଇବେ ଆଉ।
ମୁଁ ନମ କରିବି, ତମର ନମ କଲା ବେଳକୁ କୁଆଡ଼େ ପଳଉଛି କୁଆଡ଼େ ଆଉ।
ରୁହ।
ତୋ ଝାଳରେ ଯାଇକି ତୁ ବାହାରେ ଛିଡ଼ା ହେଇଥିବ।
ମୁଁ ତାହେଲେ କଣ ଆସିଲେ କେତେ 10ଟା ହେଇଗଲା।
ତୋ ଟମିଟା ବଡ଼ ଦେଖାଯାଉଛି।
ଧୋଇବ ଧୋଇବ ଖା।
ସେ କୁଆଡ଼େ ଗଲା?
ଭୋଜି ପଇସା ପଠେଇଛି ତମ।
ପଇସା ପଠେଇଦବ। ତ ଆଜି ହେଇଛି ଚିକେନ୍, ମୋର ଭାତ, ମୋର ଗରମ, ତାଙ୍କର ପଖାଳ ଚିକେନ୍। ନା, ଏଇଟା ତ ରେଡ଼ି। ଆଉ କଷାଟା ଯେମିତିଆ ଦେଖାଯାଉଛି, ଆଉ କ'ଣ ଦରକାର? ଏଇଟା ତ କେତେ ମୋତେ ଭାତଟା ଗୋଟେ ବହୁତ ହେଇଯାଇଛି, ମୋତେ କ'ଣ ଲାଗୁଛି।
ହଁ, ଏଇଟା ବହୁତ ହେଇଛି।
ହୁଁ।
ତମେ ତ ଏଇଟା କମ ଦେଖାଯାଉଛି।
ହଁ, ବଳିଏ ତ ମୋଟେ ତୁ ନେବୁ।
ନାହିଁ, ଏତେ।
ଏମିତି ଗୋଳେଇ ଦେଇକି ଆଳୁଟାକୁ। ଆକ୍ଚୁଆଲି ପଖାଳଟା ଆଣିଥିଲେ ଭଲ ହେଇଥାନ୍ତା ନା, କଷାଟା ହେଇଛି ନା।
Loss aunty, loss loss.
ତୋରାଣି ପକେଇ ଖାଉନୁ।
ନା, ଥାଉ, ଛାଡ଼।
ତୋରାଣି ଦେଇଦେଲେ ତ ହେଇଯିବ ଆଉ।
ନା, ଥାଉ, ସାଙ୍ଗେ।
କମ ତୋରାଣି ଦେଇକି ସାଙ୍ଗେ ସାଙ୍ଗେ ହେଇବା।
ଆସିବ କ'ଣ କହିଲୁ? Ice cream.
Ice cream? ଆଏ ଆଣ୍ଟି, ତରଭୁଜ।
ତମେ ଖାଇବ।
ମୁଁ ତରଭୁଜ ଆଣିନି।
କଣ ପାଇଁ?
ଅଧିକ ଆଣି ଆଇସ୍କ୍ରିମ୍।
ହଁ, ଆଇସ୍କ୍ରିମ୍ ତ ପୁରା ଦିଟା ନେଇକି ଯିବି, ଦିଟା ବ୍ୟାଗ।
ଖାଇଦେବୁ ଆମେ। ତ ମୁଁ ଏସବୁ ଆଣିଥିଲି ଗିଫ୍ଟ। ଗିଫ୍ଟ କ'ଣ? ଆରେ ଆରେ, କ୍ଲିପ୍ଟା କାଇଁ?
କहाँ पर है?
ଯେଉଁଟା ସେମାନେ କାଲି ପିନ୍ଧିବେ। ହଁ, ଏଠି ଅଛି କ୍ଲିପ୍, ଏଇଟା ଗୋଟେ। ଚାଲ, ଏବେ ଆମେ ଯିବା ଶୋଇବା। ୟାକୁ ରଖିଦେବା ତା ସାମାନ, କାଲି ଯେଉଁଟା ପିନ୍ଧା ହେବ। ଏବେ ଆମେ ଶୋଇବା। ହେ, ମୋର କପିରାଇଟ୍ କ୍ଲେମ୍ ଲାଗେ, ଜାଣିପାରୁନୁ?
ଆଉ
ତ ଚାଲ, ଏବେ ଆମେ ଶୋଇବା। ଏ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ। ଜିଜୁ, ଟିକେ ପ୍ଲିଜ୍ ଟିକେ ବନ୍ଦ କଲ, ଆମର କପିରାଇଟ୍ କ୍ଲେମ୍ ଲାଗେ, ଜାଣିପାରୁନ ବୋଧେ।
ଆଉ
ଆଉ ଆମେ ଗରମ ଦିନ ଏଠି ଘୋଡ଼ି ଘାଡ଼େଇକି ଶୋଉଛୁ ଏଠିକା।
ଦିଟା ସିଂହ ଉଠିବ।
ହେ, ଆମ ପୁଚୁ ଆଜି ଭିଡ଼ିଓରେ।
ଆରେ ଦେଖିବ, ଏଇ ଭିଡ଼ିଓ ପୁରା ଆକାଶ ଛୁଇଁବ। ପୁଚୁ ଆଇଜି।
ଆକାଶ ଛୁଇଁବ, ପୁଚୁ।
ପୁଚୁ ଆଇଜି।
ଆଜିଠୁ ଏଇନା ଆମେ 3-4 ଦିନ ପୁରା ପ୍ରବଳ ମସ୍ତି କରିବୁ। ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ଇନଷ୍ଟାରେ।
ଦିଆଯିବ, ଦିଆଯିବ।
ତ ଚାଲ, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛୁ, ଶୋଇପଡ଼ିବା, କାରଣ ବହୁତ ଲମ୍ବା ହେଇଯିବ ନହେଲେ, ଆଉ ବହୁତ କଷ୍ଟ ହେଇଯିବ। ଆଉ ପୁରା ଭିଡ଼ିଓ କରିକିନା ଆମେ ଶୋଇପଡ଼ିବୁ ନା କ'ଣ?
ଆଉ
ତ ଆପଣମାନଙ୍କୁ କେମିତି ଲାଗେ? ମୋ ଦିଦି କହିଲେ ଲାଇଟ୍ ବନ୍ଦ କରିଦିଅ ତ ଇଲେକ୍ଟ୍ରିକ୍ ବିଲ୍। ଆରେ ପ୍ଲିଜ୍, ଆରେ ୱାଇଣ୍ଡ ଅପ୍ ତ କରିବାକୁ ଦେ। ଆରେ ଗୋଟେ ମିନିଟ୍ ଟିକେ ଅନ୍ କର। ନା କହିନି। ପ୍ରଭୁ, ମୋ ଦିଦି କ'ଣ କହିବ, ତା ଲୋଭାଟା ତାର ଯିବନି ଆଉ। ତ ଚାଲ, ପୁଣି ଦେଖା ହବ ଆସନ୍ତା କାଲି। ଆଉ କାଲିର ଭିଡ଼ିଓ ପୁରା ଅଲଗା ପ୍ରକାର ହବ, କାହିଁକି ନା ଆଜି ଆମେ ରେଷ୍ଟ ନେଲେ, କାଲି ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବୁ, ଆମେ ଏକ୍ସପ୍ଲୋର କରିବା। ତାଲଚେର ଆସିଛି ଏଥର, ଏଇଥର ସରି, ଏଇଥର ଆମେ ବହୁତ ସାରା ଜାଗା ଏକ୍ସପ୍ଲୋର କରିବା। ଆଉ ତ ଚାଲ, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଜିଜୁ ଏପଟେ, ଜିଜୁ ଟିକେ ବନ୍ଦ କର।
ଆରେ ବାବାଙ୍କର ଚାଲିଛି।
ତ ପୁଣି
ରତ ମାତରାନୀ ମାତରାନୀ।
ପୁଣି ଦେଖା ହବ ଆସନ୍ତା କାଲି ଗୋଟେ ନୂଆ ଭିଡ଼ିଓ। ସେତେବେଳେ till then keep smiling, take care and ହଁ Kiss, lots of love.
କିସି। Bye.